Hello friends, welcome to my channel S24 Kitchen. ତ ଆଜିର ରେସିପି ହେଉଛି ବହୁତ ହି ଚଟପଟା ସା କୁରକୁରେ ଚାଟ୍, ଯେଉଁଟାକି ବନାଇବା ବହୁତ ହି ସହଜ। ଆପଣ ଏଇଟା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ମୁଁ କିଛି ଚାଟ୍ ମସଲା ନେଇଛି ଆଉ କିଛି ଲଙ୍କାଗୁଣ୍ଡ ଆଉ ଲୁଣ ନେଇକି ସେଇଟାକୁ ଭଲସେ ମିକ୍ସ କରିଦେଲି। ଦେନ୍ ଏଠି ମୁଁ 2ଟା କୁରକୁରେ ପ୍ୟାକେଟ୍ ନେଇଛି। ଆପଣଙ୍କୁ ଯେଉଁ ବି କୁରକୁରେ ପସନ୍ଦ, ଆପଣ ସେଇଟା ନେଇଯାଆନ୍ତୁ। ଦେନ୍ ସେଥିରେ ମୁଁ କିଛି କଟା ପିଆଜ ଆଡ଼୍ କରିବି, ଦେନ୍ କିଛି ଟମାଟୋ, କିଛି ବାଦାମ, ଦେନ୍ ସେଥିରେ ମସଲାକୁ ଆଡ଼୍ କରିଦେବି। ଦେନ୍ ସେଥିରେ କିଛି କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ। ଲେମ୍ବୁ ମୁଁ ଏଥିରେ ମିଶାଇଲି କି ଆର ସ୍ୱାଦ ଆହୁରି ହିଁ ଚଟପଟା ଆସିବ। ଦେନ୍ ସେଥିରେ କିଛି ମିକ୍ସଚର୍ ଆଡ଼୍ କଲି। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଇଟା ଆଡ଼୍ କରିପାରିବେ। ମୋ ପାଖରେ ମିକ୍ସଚର୍ ଥିଲା, ତ ସେଥିପାଇଁ ମୁଁ ସେଇଟା ଆଡ଼୍ କରିଦେଲି। ତ ଏଇଟାକୁ ମୁଁ ମିକ୍ସ କରିଦେବି। ଆପଣ ଦେଖିପାରୁଥିବେ ଏଇଟା କେତେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇଟା କେମିତି ଲାଗିଲା।